ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ହେଉଛି ଯେତେ ରୋଜଗାର କଲେ ମଧ୍ୟ ଅଣ୍ଟୁ ନାହିଁ ବା ପଇସା କୁଆଡ଼େ ଆସୁଛି କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଏ ବିଷୟରେ ଏକ ବିଶେଷ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ ଏଭଳି ସମସ୍ୟା ରହୁଛି ତାହେଲେ ମୁଁ ଯେଉଁ ଉପାୟ ଗୁଡ଼ିକ କହିବି ସେ ଉପାୟ ଗୁଡ଼ିକ ଅବଲମ୍ବନ କରିବେ ଏବଂ ମନେ ରଖନ୍ତୁ, ଯଦି ଜନ୍ମ ଜାତକର ଆପଣଙ୍କର ଧନର ସ୍ଥିତି, ଆୟର ସ୍ଥିତି ଖରାପ ଥିବ ଏବଂ ବ୍ୟୟର ସ୍ଥିତି ଅଧିକ ଥିବ, ତାହେଲେ ମନେ ରଖନ୍ତୁ ସମସ୍ୟା ସବୁବେଳେ ଲାଗି ରହିବ। କିନ୍ତୁ ଉପାୟ କଲେ ସେଥିରୁ କିଛି ସଫଳତା ପାଇପାରିବେ ଆପଣ। ବା ଧରନ୍ତୁ 50 ଟଙ୍କା ରୋଜଗାର କରୁଛନ୍ତି, 40 ଟଙ୍କା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଉପାୟ କଲେ ଆପଣଙ୍କର 20 ଟଙ୍କା ବା 25 ଟଙ୍କା ଖର୍ଚ୍ଚ ହେବ, ଆଉ ଅଧିକ ସେଭିଂ ଆଡ଼କୁ ଯିବ। କିନ୍ତୁ ଯଦି କୁଣ୍ଡଳୀରେ ଯୋଗ ଥାଏ, ନିଶ୍ଚିତ ପକ୍ଷେ ଏଇଭଳିଆ ସମସ୍ୟା ସବୁବେଳେ ଲାଗି ରହିବ। ଉପାୟ କଲେ ସେଥିରୁ ଆପଣ କିଛି କିଛି ସୁଫଳ ପାଇବେ। କୁଣ୍ଡଳୀରେ କ'ଣ ଯୋଗ ଥିଲେ ଏଭଳି ସମସ୍ୟା ଲାଗି ରହେ, ଆସନ୍ତୁ ଜାଣିବା। ତାପରେ କ'ଣ କ'ଣ କରାଗଲେ ସେଥିରୁ ଆପଣ ସଫଳତା ପାଇବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି କୁଣ୍ଡଳୀରେ ଆପଣଙ୍କର ଷଷ୍ଠ ଭାବ ସହିତ ଦ୍ୱିତୀୟ ଏକାଦଶ ଭାବର ଯୋଗ ରହିଛି, ଜାଣନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଲାଗି ରହିବ ବା ଧନ ବୃଦ୍ଧି କ୍ଷେତ୍ରରେ ମଧ୍ୟ ବାଧା ପ୍ରତିବନ୍ଧକ ଲାଗି ରହିବ। କିମ୍ବା ଯଦି ଏକାଦଶା ଅଧିପତିର ଗ୍ରହ ସହିତ ଯଦି ବ୍ୟୟାଧିପତି ଯୋଗ ହେଇଛି, ତାହେଲେ ମଧ୍ୟ ଜାଣି ରଖନ୍ତୁ ଯେ ଯେତେ ରୋଜଗାର କରନ୍ତୁ ମଧ୍ୟ ତା ସବୁବେଳେ ଖର୍ଚ୍ଚ ବୃଦ୍ଧିରେ ଲାଗି ରହିବ। ଏଇ ଦୁଇଟି ଯୋଗ ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଜାଣିପାରିବେ ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଏଭଳି ଯୋଗ ରହିଛି, ତାହେଲେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ସବୁବେଳେ ଲାଗି ରହୁଥିବ। କିମ୍ବା ଦ୍ୱିତୀୟ ଭାବ ଯୋଉଟା ଧନ ସଞ୍ଚୟ ଭାବକୁ ଯଦି ପାପ ଗ୍ରହମାନଙ୍କର ପ୍ରଭାବ ରହିଛି, ତାହେଲେ ଧନ ସଞ୍ଚୟ ହୋଇପାରେ ନାହିଁ। ଏବେ ଆସନ୍ତୁ କ'ଣ କ'ଣ ଉପାୟ କରାଗଲେ ସେଥିରୁ ଆମକୁ କିଛି କିଛି ସଫଳତା ମିଳିବ। ପ୍ରଥମେ ଆପଣଙ୍କର ଯଦି ଅର୍ଥ ସଞ୍ଚିତ ହୋଇ ରହୁନାହିଁ, ତାହେଲେ ମୁଖ୍ୟତଃ ଆପଣ ମନେ ରଖନ୍ତୁ ଆପଣଙ୍କର ଷ୍ଟାଣ୍ଡାର୍ଡ ଯେମିତି, ଆପଣ ଗରିବଟିଏ ହେଲେ ମଧ୍ୟ ଆପଣ ସବୁବେଳେ ସଫା ପୋଷାକ ପିନ୍ଧନ୍ତୁ। ହୁଏତ ଆପଣଙ୍କ ପାଖରେ ଅର୍ଥ ଅଧିକ ନଥାଇପାରେ, ନୂଆ ପୋଷାକ ସବୁଦିନ ପିନ୍ଧିପାରିବେ, କିନ୍ତୁ ଯୋଉ ପୋଷାକ ଅଛି ତାକୁ ସଫାସୁତୁରା କରି ପିନ୍ଧନ୍ତୁ। ଏହା ଛଡ଼ା ଯୋଉ ଅର୍ଥ ରୋଜଗାର କରୁଛନ୍ତି, ଯଦି ବି ମୂଲ ଲାଗୁଛନ୍ତି, ଯୋଉ 200 ଟଙ୍କା ଆଣୁଛନ୍ତି ବା 300 ଟଙ୍କା ଆଣୁଛନ୍ତି, ସେଥିରୁ କିଛି ଅର୍ଥ ସବୁବେଳେ ଧର୍ମ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ଆପଣଙ୍କ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହବ। ଏହା ଛଡ଼ା ଯଦି ଆପଣଙ୍କ ଘରେ ଗାଈ ଅଛି ବା ପାଖରେ କାହାର ଗାଈ ଅଛି, ତାକୁ ଆପଣଙ୍କର ଖାଦ୍ୟ ଯାହା ବି ବଢ଼ା ଯାଉଛି ସେ ଖାଦ୍ୟର କିଛି ଅଂଶ ନେଇକରି ଗାଈକୁ ପ୍ରତ୍ୟେକ ଦିନ ଖାଇବାକୁ ଯଦି ଦେବେ, ତାହେଲେ ସେ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଏହା ଛଡ଼ା ଘର ଆପଣ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଦେଖିବେ ଯେ ଗାଁ ଗହଳିରେ ଘରମାନ ବିଶେଷ କରି ସଫାସୁତୁରା ନଥାଏ, କାରଣ ଗାଁ ଗହଳି ହେଉଛି ଚାଷୀ ବନ୍ଦିର ଘର। ଏହା ଛଡ଼ା ଛୋଟ ଛୋଟ ପିଲା ଯୋଉ ଘରେ ଥିବେ 2-3 ବର୍ଷର, ସେ ଘରେ ପ୍ରାୟତଃ ଅପରିଷ୍କାର ହେଉଥିବ। ଛାଡ଼ନ୍ତୁ ସେ କଥା। ନିଶ୍ଚିତ ପକ୍ଷେ ଯଦି ଆପଣଙ୍କର ପିଲା ଗୁଡ଼ିକ ବଡ଼ ହେଇଯାଇଛନ୍ତି ବା ଆପଣ ନିଶ୍ଚିତ ପକ୍ଷେ ସେମାନଙ୍କ ଦ୍ୱାରା ବା ଆପଣ ନିଜେ ଘରର ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ବିଶେଷ କରି ଶନିବାର ଦିନ ଅଳନ୍ଧି ଗୁଡ଼ିକ ସଫା କରନ୍ତୁ। ଦେଖିବେ ଯାହାଫଳରେ ଯେଉଁ ବି ସମସ୍ୟା ରହିଛି ଧୀରେ ଧୀରେ ଆପଣ ସେଥିରୁ ଦୂରୀଭୂତ ହେବେ। ଏହା ଛଡ଼ା ଆପଣଙ୍କର ପର୍ସରେ ଅଧିକ ପଇସା ରଖନ୍ତୁ ନାହିଁ ବା ଦୂର ସ୍ଥାନକୁ ଯେଉଁ ଯାଉଛନ୍ତି ଯେତିକି ଆମାଉଣ୍ଟ ଦରକାର ସେତିକି ପଇସା ନେଇ ଯାଆନ୍ତୁ ଏବଂ ଆପଣଙ୍କର ପଇସା ଗୁଡ଼ିକ ଦୀର୍ଘକାଳୀନ ଭିତ୍ତିରେ ରଖନ୍ତୁ। ନିଜର ଆକାଉଣ୍ଟରେ ଅଧିକ ପଇସା ନ ରଖି ବିଭିନ୍ନ ଦୀର୍ଘକାଳୀନ ଭିତ୍ତି ଅର୍ଥାତ୍ LIC ଇତ୍ୟାଦି ବା ଆପଣଙ୍କର RD ଇତ୍ୟାଦି କ୍ଷେତ୍ରରେ ଆପଣ ଯଦି ଲଗେଇବେ, ତାହେଲେ ସେ ପଇସା ଗୁଡ଼ିକ ଆପଣଙ୍କର ସେଭିଂ ରହିବ ଏବଂ ଆପଣଙ୍କ ଦରକାର ସମୟରେ ସେ ପଇସାଟା ମଧ୍ୟ କାମରେ ଲାଗିବ। ଘରେ ପ୍ରତ୍ୟେକ ଦିନ କର୍ପୂରର ଆଳତି କରନ୍ତୁ ଏବଂ ଗୁଗୁଳର ଧୂପ ମଧ୍ୟ ଦିଅନ୍ତୁ, ଯାହାଫଳରେ ସମସ୍ୟା ଦୂରୀଭୂତ ହେବ। ଏବଂ ପ୍ରତ୍ୟେକ ଶନିବାର ଦିନ ଯଦି ପାରିବେ ଗୋମୂତ୍ରରେ ଘରକୁ ପରିଷ୍କାର କରନ୍ତୁ, ପାଣିରେ ଗୋମୂତ୍ର ମିଶାଇ। ଏବଂ ଏହା ଛଡ଼ା ଘରକୁ ମଧ୍ୟ ଯୋଉ ଗୋଡ଼ା ଲୁଣ ବା ମୋଟା ମୋଟା ଯୋଉ ଲୁଣ ଗାଈ ଖାଆନ୍ତି ବା ଡାଇରେକ୍ଟ ଯୋଉଟା ସୋଡିୟମ ଯୁକ୍ତ ନୁହେଁ, ସେ ଲୁଣ ଦ୍ୱାରା ମଧ୍ୟ ଘର ପାଣିରେ ପକେଇ ଘର ପୋଛା ଇତ୍ୟାଦି କଲେ ମଧ୍ୟ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ। ଏହା ଛଡ଼ା ଆପଣ ପ୍ରତ୍ୟେକ ଦିନ କିଛି ଅଳ୍ପ କିଛି ଗୋମୂତ୍ର ପକେଇ, ଯେଉଁମାନଙ୍କର ବିଶେଷ ପଇସା ରହୁନାହିଁ ପାଖରେ, ଗୋମୂତ୍ର ପକେଇ ସ୍ନାନ କରିପାରିବେ ବା ନହେଲେ ଅଳ୍ପ କିଛି ଗୋମୂତ୍ର ପକେଇ ଯଦି ଶନିବାର ଦିନ ସ୍ନାନ କରୁଛନ୍ତି ବା ଅମାବାସ୍ୟା ଦିନ ଇତ୍ୟାଦି ସ୍ନାନ କରୁଛନ୍ତି, ଯାହାଫଳରେ ଆପଣଙ୍କ ପାଖେ ପଇସା ସଞ୍ଚୟ ହୋଇ ରହିବ। ତେଣୁ ଧର୍ମ କାର୍ଯ୍ୟରେ ପଇସା ବ୍ୟୟ କରନ୍ତୁ ଏବଂ ଏହା ଛଡ଼ା ଧାର୍ମିକ ମଧ୍ୟ ହେଇଯାଆନ୍ତୁ, ଯାହାଫଳରେ ସମସ୍ୟା ଆର୍ଥିକ ସ୍ଥିତିକୁ ଯେଉଁ ନେଇ ରହିଛି ତାହା ଦୂରୀଭୂତ ହେବ। ଏବଂ ଘରେ ନିୟମିତ ଭାବେ ଯେଉଁ ରୁଟି ହେଉଛି ତାକୁ ସନ୍ଧ୍ୟା ସମୟରେ କୁକୁରକୁ ଖାଇବାକୁ ଦିଅନ୍ତୁ, ବୁଲା କୁକୁରକୁ। ଦେଖିବେ ରୋଗବାହକ କମିବା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ। କାରଣ ପାଖରେ ପଇସା ଯଦି ରହୁଛି ତାହେଲେ ତା ଖର୍ଚ୍ଚ ହେବାର ଯଦି କାରଣ ଦେଖିବା, ଆମେ ଗ୍ରହ ଗୁଡ଼ିକ ଦେଖିବା, ଶନି ରାହୁ ହିଁ କରିଥାନ୍ତି। କାରଣ ଏସବୁ ଗ୍ରହ ମାନଙ୍କର ଯଦି ଦୃଷ୍ଟି ଆପଣଙ୍କ ଜନ୍ମ ଜାତକରେ, ମୁଁ କହିଲି ଧନ ଭାବକୁ ପଡ଼ୁଛି ବା ଧନ ଭାବ ସହିତ ଏମାନଙ୍କର ସମ୍ପର୍କ ରହିଛି, ନିଶ୍ଚିତ ପକ୍ଷେ ସମସ୍ୟା ସେଇ ଲୋକ ହିଁ ଅଧିକ ଭୋଗ କରିଥାଏ। ତେଣୁ ଏହା ଛଡ଼ା ଐଶାନ୍ୟ କୋଣରେ ଝାଡ଼ୁଟିଏ ମଧ୍ୟ, ଯେଉଁ ଆମ ଘର ସଫାସୁତୁରା ରଖୁଛୁ କରୁଛେ, ସେ ଝାଡ଼ୁ ରଖନ୍ତୁ ନାହିଁ। ଯଦି ଏଇ ଉପାୟ ଗୁଡ଼ିକ ଅବଲମ୍ବନ କରିବେ, ସମସ୍ୟାରୁ କିଛିଟା ମୁକ୍ତ ହେବେ। ମନେ ରଖନ୍ତୁ, ଯାହାର ଯୋଗ ରହିଛି ତାକୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ, କିନ୍ତୁ ଏଇ ଉପାୟ କଲେ ଯେଉଁଟା ମୁଁ କହିଲି 50 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ ହୋଇଯାଉଥିଲା, ସେ ଜାଗାରେ ଆପଣଙ୍କର 20-25 ଟଙ୍କା ଖର୍ଚ୍ଚ ହେବ, ଆଉ ସବୁ ଅର୍ଥ ସଞ୍ଚିତ ହୋଇ ରହିବ। ତେଣୁ ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ନିଶ୍ଚିତ ପକ୍ଷେ ମନକୁ ପାଇଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।